ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ବିଜେପିର ଜଣେ ନେତ୍ରୀଙ୍କର ଦୁଇ ଭାଇ ସତ୍ୟବ୍ରତ ଓ ପ୍ରିୟବ୍ରତ ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି ଦୁହିଁଙ୍କୁ।
ମୋନାଦି ମଲ୍ଲିକ, ମୋନାଦି ମଲ୍ଲିକ, ସିଂହପୁର, ଅଜୟ ଜେନା, ବିଜୟ ମଲ୍ଲିକ, କପିଳା, ଅଲିପଡ଼ା କପିଳା, ଶ୍ରୀକାନ୍ତ ଜେନା।
ଉପସ୍ଥିତ ଅଛନ୍ତି ନିର୍ବାଚନ ମଣ୍ଡଳୀର ସଭାପତି, ଗତକାଲି ନିଯୁକ୍ତି ହୋଇଛନ୍ତି ମୁରଲୀଧର ବେହେରା ମହୋଦୟ, ବ୍ଲକର ଚେୟାରମ୍ୟାନ ରଞ୍ଜିତ କୁମାର ଦାସ ମହୋଦୟ, ଭାଇସ୍ ଚେୟାରମ୍ୟାନ ଶ୍ରଦ୍ଧା ଏରସାଦ। ଦଳକୁ ଏଠି ଯିଏ ପ୍ରତିଷ୍ଠା କରିଥିଲେ 1997 ମସିହାରେ।
ଏହି ପ୍ରତିଷ୍ଠା ଉତ୍ସବରେ ବିଞ୍ଝାରପୁରର ବିଜେଡି ବ୍ଲକ ସଭାପତି ନନ୍ଦକିଶୋର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଛାଡ଼ି ମୁଁ ବିଜେଡିରେ ମିଶିବି। ପ୍ରଥମରୁ ମୁଁ କହିଛି, ସେଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ଆଉ ବି ଗୋଟେ କହିବାକୁ ଯାଏ, ଯେଉଁଠି ଯେଉଁ ଦଳରେ ଏକଛତ୍ରବାଦ ଅଛି, ସେ ଦଳରେ ନିଜର ମାନେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ସେ ଦଳରେ ରହିବାଟା ଠିକ୍ ନୁହେଁ, ଫାର୍ଷ୍ଟ। ସେକେଣ୍ଡ ହେଉଛି, ସେ ଦଳ ବିଜେପି ଦଳ ଯେଉଁ କର୍ମୀ ବି ଛାଡ଼ୁ, ଚାହେ ମୁଁ କବିତା ମଲ୍ଲିକଙ୍କର ଭାଇ ହଉ କି ଗୋଟେ ସାଧାରଣ କର୍ମୀ ଯିଏ ବି ହଉ, ସେମାନେ ନିଜ ଇଚ୍ଛାରେ କେବେ ଛାଡ଼ନ୍ତିନି। ଯେତେବେଳେ ସେମାନେ ବିଜେପିରେ ନେତୃତ୍ୱ ନେଉଥିବା ଲୋକମାନେ ତାଙ୍କୁ ବାଧ୍ୟ କରନ୍ତି ଦଳ ଛାଡ଼ିବାକୁ। ଟକ୍କର ହେବ, କିନ୍ତୁ କଡ଼ା ଟକ୍କର ହେବ।
କଡ଼ା ଟକ୍କର ହବନି ବୋଲି ଆପଣ କହୁଛନ୍ତି। ପୁଣି ଆପଣଙ୍କ ଭଉଣୀ ଆଉ ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ବିଜେପି ଆଉ ବିଜେଡି ଭିତରେ ହେବ, କିନ୍ତୁ ମାନେ ଲଢ଼େଇ ଯେମିତି 2019ରେ ହେଇଥିଲା ସେଭଳିଆ ହେବନି।
ମୁଖ୍ୟ ଅତିଥି ଭାବରେ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ଦଳ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଦଳୀୟ କର୍ମୀ ଓ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ତା ଭିତରେ ଆମେ ନିର୍ବାଚନ ମଣ୍ଡଳୀରେ ସଭା କରିବୁ, ତାପରେ ବିଭିନ୍ନ ପଞ୍ଚାୟତରେ ସଭା କରିବୁ, ବିଭିନ୍ନ ବୁଥରେ ସଭା କରିବୁ। ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟ ହେଇଛି ବିଜୁ ଜନତା ଦଳ ସରକାରରେ, ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟ ଯାହା ହେଇଛି, ରାସ୍ତା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଲୋକଙ୍କ ପାଇଁ ଯାହା ଯାହା ଯୋଜନା ଅଛି ସେ ଯୋଜନା ବିଷୟରେ ଲୋକଙ୍କୁ ବୁଝେଇବୁ। ଆଉ ଯଦି କିଛି ଲୋକଙ୍କର ଆବଶ୍ୟକତା ଥିବ, ସେ ଆବଶ୍ୟକତାକୁ ପୂରଣ କରିବୁ। ଆମେ ଇଲେକ୍ସନ ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତି ଆରମ୍ଭ କରିବୁ। ପୁଣି ଆମେ 25 ବର୍ଷ ଆହୁରି ସେବା କରିବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ।
ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ବହୁ ବୁଦ୍ଧିଜୀବୀ, କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଝୁଲ ରେ, ଆରେ ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏ ଝୁଲ ରେ, ଆରେ ଆରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।